ଆସିଲାଣି ପାର୍ବଣ। ଦାଦାବଟି ଉପରେ ରହିବ ପୋଲିସର ନଜର। ଏଥର ପାର୍ବଣରେ ଦାଦାବଟିକୁ ନା। ଜୋର ଜବରଦସ୍ତି ଚାନ୍ଦା ଆଦାୟ କଲେ ପୋଲିସ ନେବ କାର୍ଯ୍ୟାନୁଷ୍ଠାନ। ପୂଜାଠୁ ଆରମ୍ଭ କରି ଭସାଣି ସବୁ ଉପରେ ରହିବ ତୀକ୍ଷ୍ଣ ନଜର। ଏଥର ବେଳ ଥାଉ ଥାଉ ସାବଧାନ କଟକ କମିଶନରେଟ୍ ପୋଲିସ। କଟକ ସରଳା ଭବନରେ ଗଣେଶ ପୂଜା ପ୍ରସ୍ତୁତି ବୈଠକରେ ଏନେଇ ସୂଚନା ଦେଇଛନ୍ତି କଟକ କମିଶନରେଟ୍ ପୋଲିସ। ଚଳିତ ବର୍ଷ ସହରରେ ପ୍ରାୟ 1200 ମଣ୍ଡପରେ ବିଘ୍ନ ବିନାଶକଙ୍କ ପୂଜା ଆୟୋଜିତ ହେବ। ଭସାଣି ଉତ୍ସବକୁ ତିନିଟି ପର୍ଯ୍ୟାୟରେ କରିବା ପାଇଁ କମିଶନରେଟ୍ ପୋଲିସ ଓ ମହାନଗର ନିଗମ ନିଷ୍ପତ୍ତି ନେଇଛନ୍ତି। ଅଗଷ୍ଟ 31, ସେପ୍ଟେମ୍ବର 7 ଏବଂ 14 ତାରିଖରେ ସହରରେ ଗଣେଶ ପୂଜା ଭସାଣି କରାଯିବ। ବୁଢ଼ା ଗଣେଶଙ୍କ ଭସାଣି ଅନ୍ୟ ଦିନରେ କରାଯିବ ବୋଲି ବୈଠକ ନିଷ୍ପତ୍ତି ନିଆଯାଇଛି। ପୂଜା ପୂର୍ବରୁ ସହରର ରାସ୍ତାଘାଟ, ଷ୍ଟ୍ରିଟ୍ ଲାଇଟ୍, ପାନୀୟ ଜଳ ଯୋଗାଣ ଓ ଭସାଣି ପାଇଁ ଉନ୍ନତ ମାନର କୃତ୍ରିମ ପୁଷ୍କରିଣୀ ବ୍ୟବସ୍ଥା କରିବା ପାଇଁ ପୂଜା କମିଟି ଓ ଶାନ୍ତି କମିଟି ପକ୍ଷରୁ ସିଏମ୍ସିକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।